ରାମପୁରର ଏକ ଜଙ୍ଗଲରେ ଶିଆଳ ଦଳ ବସି ନିଆଁ ପୋଇ ହଉଥିଲେ।
ଆରେ ବିଲୁ ଭାଇ, ଏ ବର୍ଷ ନୂଆ ବର୍ଷ ତ ଆସିଲାଣି, ଆଉ ଚାଲୁନ ଗୋଟେ କୋଉଠି ପିକନିକ ପ୍ରୋଗ୍ରାମ କଲେ ବହୁତ ଭଲ ଲାଗନ୍ତା।
ଆରେ ହଁ, ମୁଁ ବି ଏଇ କଥା ଭାବୁଥିଲି। ଆଉ ଏ ବର୍ଷ ପିକନିକରେ ଟିକେ ହରିଣ ମାଂସ କଲେ ଭାରି ଭଲ ହୁଅନ୍ତା।
ତେବେ ସେଇ ବାଟ ଦେଇ ବାଘ ମାମୁଁ ଯାଉଥିଲା, ଆଉ ବାଘ ମାମୁଁ କାନରେ ହରିଣ ମାଉଁସ କଥାଟା ବାଜିଲା, ଆଉ ସେ ମନେ ମନେ ଭାବିଲା,
ଆରେ, ନୂଆ ବର୍ଷରେ ପିକନିକ ଆଉ ତା ସାଙ୍ଗକୁ ପୁଣି ହରିଣ ମାଂସ, ପୁରା ପିକନିକଟା ଜମିଯିବ ଆଉ।
ତେବେ ଏ କଥା ଭାବି ସେ ଶିଆଳ ମାନଙ୍କ ପାଖକୁ ଗଲା ଆଉ ଯାଇ ସେଠାରେ କହିଲା,
ଆରେ ଶିଆଳ ଦଳ, ତମେ କୋଉଠିକି ପିକନିକ ଯିବ ବାହାରିଛ କିରେ?
ଆରେ ନାଇଁ ତ ବାଘ ମାମୁଁ, ଆମେ ତ କୋଉଠିକି ବି ପିକନିକ ଯାଉନୁ। ଆଉ ତମକୁ କିଏ କହିଲା ଆମେ ପିକନିକ ଯାଉଛୁ ବୋଲି?
ଆରେ, ତମେ ଦିଟା କଣ ମତେ ବୋକା ଭାବିଲ କି? ମୁଁ ପରା ନିଜେ ନିଜ କାନରେ ଶୁଣିଛି ତମେ ଦିଟା ପିକନିକ ଯିବା ପାଇଁ କଥାବାର୍ତ୍ତା ହଉଥିଲ। ଆଉ ଯଦି ମତେ ପିକନିକ ନ ନିଅ, ତାହେଲେ କଥା କିଛି ଭଲ ହବନି, କହିଦଉଛି।
ଓ ଏହାପରେ ଶିଆଳ ଦଳ ଆଉ ବାଘ ମାମୁଁ ପିକନିକ ଚାଲିଲେ। ତେବେ ସେହି ଜଙ୍ଗଲରେ ଗୋଟେ କିଙ୍ଗକଙ୍ଗଟେ ମଧ୍ୟ ରହୁଥିଲା। ତେବେ କିଙ୍ଗକଙ୍ଗଟି ସେଦିନ ଗୋଟେ ହରିଣ ଶିକାର କରି ତା ଗୁମ୍ଫାକୁ ନେଇ ଫେରୁଥିଲା।
ଆରେ ବାह, ଆଜି ପୁରା ଜମିଗଲା। ଏ ନୂଆ ବୋତଲେ ଏ ହରିଣ ମାଉଁସ ମତେ ମିଳିଗଲା। ଆଜି ପୁରା ନୂଆ ବୋତଲେ ହରିଣ ମାଉଁସ ଖାଇ କପାଳକୁ ଗଦ ଦେଖି ଶୋଇବି ଆଉ।
ଆରେ ଶିଆଳ ଦଳ, ତମେ ମତେ ପିକନିକରେ ଆଣି ଏଠି କଣ ସିଝା ପାଣି ପାଇବ? ହରିଣ ମାଂସ କୁଆଡ଼େ ଗଲା?
ଆରେ ବାଘ ମାମୁଁ, ତମେ ରାଗୁଛ କଣ ପାଇଁ? ଆମେ ଏଇକ୍ଷିଣା ସାଙ୍ଗେ ସାଙ୍ଗେ ଯାଇ ହରିଣ ମାଂସ ନେଇ ଆସୁଛୁ। ହରିଣ ମାଂସ ବିନା କଣ ଫିଷ୍ଟ ହୁଏ?
ଓ ଏହାପରେ ଶିଆଳ ଦଳ ହରିଣ ମାଂସ ଖୋଜିବା ପାଇଁ ବାହାରି ପଡ଼ିଲେ। ତେବେ ସେ ଜଙ୍ଗଲ ଭିତରକୁ ଯାଇ ଦେଖନ୍ତି ତ କିଙ୍ଗକଙ୍ଗ ହରିଣଟିକୁ ପୋଡ଼ି ମାଂସ କରି ଖାଇବା ପାଇଁ ପ୍ରସ୍ତୁତ କରୁଛି। ତେବେ ନାଲୁ ଶିଆଳ ଚିନ୍ତା କଲା,
ଆରେ, ଆମେ ହରିଣ ମାଂସ ପାଇଁ ଏତେ ଜଙ୍ଗଲ ମଝିରେ କାହିଁକି ବୁଲିବୁ? ଏଇଠି ତ କିଙ୍ଗକଙ୍ଗ ଆମ ପାଇଁ ହରିଣ ମାଂସ ନିଜେ ଆଣିକି ରଖିଛି। ଯାଉ, ସେ ଗୁମ୍ଫା ଭିତରକୁ ଯାଉ, ସେ ହରିଣଟାକୁ ଆମେ ଚୋରି କରି ନେଇଯିବା।
ତେବେ କିଙ୍ଗକଙ୍ଗ ସେ ହରିଣଟାକୁ ପୋଡ଼ିବା ପାଇଁ ଟଙ୍ଗେଇ ସେ ଗୁମ୍ଫା ଭିତରକୁ ଯେତେବେଳେ ଆରାମ ପାଇଁ ଯାଇଛି, ତେବେ ସେହି ସମୟରେ ସେ ଶିଆଳ ଦଳ ସେ ହରିଣଟାକୁ ଚୋରେଇ ନେଇ ପଳେଇ ଆସିଲେ।
ଆରେ ବାଘ ମାମା, ଦେଖ, ଆମେ ହରିଣ ମାଂସ ନେଇ ଆସିଲୁ। ଆଉ ହରିଣ ମାଂସ ଆମେ ଆଣିବୁନି ତ ଆଉ ଆଣିବ କିଏ?
ହଉ, ହେଲା ହେଲା, ସେ ହରିଣଟାକୁ ମତେ ଦିଅ, ମୁଁ ସେ ହରିଣଟାକୁ ମାଂସ କରି ରୋଷେଇ କରୁଛି।
ତେବେ ସେପଟେ କିଙ୍ଗକଙ୍ଗ ଆରାମ କରୁଥିବା ସମୟରେ ଚିନ୍ତା କଲା,
ଆଲେ, ମୁଁ ତ ତେତବଲୁ ହରିଣକୁ ପୋଡ଼ିବା ପାଇଁ ଟାଙ୍ଗିକି ଆସିଛି, ହେଲେ କାଇଁ ଏଯାଏଁ ତ ପୋଡ଼ା ଗନ୍ଧ ମୋ ନାକରେ କାଇଁ ବାଜୁନି। ଯାଏ ଦେଖେ ମୋ ହରିଣ କଣ ହେଲା।
ତେବେ କିଙ୍ଗକଙ୍ଗଟି ପଦାକୁ ଯାଇ ଦେଖେ ତ ତାହା ପୋଡ଼ିବା ଜାଗାରେ ହରିଣଟି ଆଉ ନାହିଁ। ତେବେ ହରିଣକୁ ନ ପାଇ କିଙ୍ଗକଙ୍ଗ ଭୀଷଣ ଜୋରରେ ରାଗିଗଲା ଆଉ ଜଙ୍ଗଲ ସାରା ଖୋଜିବାକୁ ଲାଗିଲା। ତେବେ ସେ ଖୋଜି ଖୋଜି ଯାଇ ଶିଆଳ ଦଳ ଆଉ ବାଘ ମାମୁଁ ଫିଷ୍ଟ କରୁଥିବା ଜାଗାରେ ଯାଇ ପହଞ୍ଚି ଦେଖେ ତ ତା ହରିଣ ସେଠି ପଡ଼ିଛି।
ଆଚ୍ଛା, ତମ ମାନଙ୍କର ଏତେ ସାହସ, ମୋ ହରିଣକୁ ମୋ ଗୁମ୍ଫାରୁ ତୋଲି କଲି ଆଣି ଏତେ ପିଟି କଲିକି ଖାଉଛ? ଆରେ ଭାଇ, ଚାଲ, କିଛି ଗୋଟେ ଉପାୟ କରି ଏଠୁ ଖସି ପଳେଇବା, ନହେଲେ ଏ କିଙ୍ଗକଙ୍ଗ ଆମକୁ ବାଡ଼େଇବ। ଆରେ ବାଘ ମାମୁଁ, ଦେଖୁଛ ତ, ଏ କିଙ୍ଗକଙ୍ଗ ତମ ହରିଣ ମାଂସକୁ ତା ହରିଣ ମାଂସ କହୁଛି।
ଆରେ, ତୋର ତ ଭାରି ସାହସ, ତୁ ମୋ ହରିଣ ମାଂସକୁ ତୋ ହରିଣ ମାଂସ କହୁଛୁ।
ହେଲେ ସେଇଟା ମୋ ହରିଣ ମାଉଁସ, ସେଟା ମୁଁ ଖାଇବି। ତମେ କିଏ? ମୁଁ ତତେ ଫାଶୀ ଦେବି, ଜାଣିଛୁ ଯେ?
ଆରେ, ତୋର ତ ଭାରି ସାହସ, ତୁ ଆଇଲୁ ଦେଖିବା କିଏ କାହାକୁ ଫାଡ଼ିବ।
ତେବେ ବାଘ ମାମୁଁ ଆଉ କିଙ୍ଗକଙ୍ଗ ମାଡ଼ଗୋଳ ବେଳେ ଶିଆଳ ଦଳ ସେଠାରୁ ଚମ୍ପଟ ମାରିଲେ।
ଯାହା ହଉ, ମଣିଷ ଆଜି ବଞ୍ଚିଗଲା, ନହେଲେ ଫିଷ୍ଟ ଚକରରେ ମଣିଷର ଆଜି ନୂଆ ବର୍ଷରେ ହାଡ଼ ଗୋଡ଼ ଭାଙ୍ଗିଥାନ୍ତା।